ଓମ୍ ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥୀ ଦେବ କି, ଭକ୍ତବତ୍ସଲ ପ୍ରଭୁ ଶ୍ରୀମତ ଶ୍ରୀ ଶ୍ରୀ ସାରଥୀ ଦେବ କି ଜୟ। ଆଜି ଆମର ପ୍ରଭୁଙ୍କର ନନ୍ଦ ଉତ୍ସବ ଏଠି ଆଉ ଅନୁଷ୍ଠାନ ହେଉଛି। ଆଉ ପ୍ରଭୁଙ୍କର ସବୁ ଦହି ହାଣ୍ଡି ଟଣା ହେଇଛି, ଟଙ୍ଗା ହେଇଛି। ଏଠି ସବୁ 108 କଳସ ବୁଡ଼ା ହେଉଛି। ସବୁ ପ୍ରଭୁଙ୍କର ସବୁ ନାମ ସଂକୀର୍ତ୍ତନ ଚାଲିଛି। କାଲି ଜନ୍ମାଷ୍ଟମୀ ହେଇଥିଲା, ଆଜି ନନ୍ଦ ଉତ୍ସବ। କାଲି ତାଙ୍କର କୃଷ୍ଣଙ୍କର ଜନ୍ମଦିନ, ଆଜି ପ୍ରଭୁଙ୍କର ନନ୍ଦ ଉତ୍ସବ। ଆଜି ତାଙ୍କର ମେନ୍ ଦିନ ସବୁ, ମାନେ ପ୍ରଭୁଙ୍କର ସବୁ କେମିତି କ'ଣ ସବୁ କାମ ହୁଏ, ନନ୍ଦଙ୍କର ଯେମିତି ଘରେ ହେଉଥିଲା ସବୁ ମହୋତ୍ସବ ସବୁ ସେମିତି ଏଠି ଚାଲିଛି। ଆଉ ପ୍ରଭୁଙ୍କ ବିଷୟରେ କ'ଣ କହିବୁ? ପ୍ରଭୁ ତ ଆମର ଅନ୍ତର୍ଯାମୀ ସ୍ୱୟଂ ନାରାୟଣ। ଆମ ପ୍ରଭୁ ମାନବ ରୂପରେ ସିଏ ଜନ୍ମ ଏଇ ଧରାପୃଷ୍ଠକୁ ଆସିଛନ୍ତି। ସେ ତ ଅନ୍ତର୍ଯାମୀ, ସବୁଆଡ଼େ ସର୍ବତ ସବୁଆଡ଼େ ସବୁ ଜାଗାରେ ହିଁ ସେ ଦିବ୍ୟମାନ ଅଛନ୍ତି। ଅନୁଭୂତି ତ କୋଣେ କୋଣେ ହିଁ ଅନୁଭୂତି, ରୁମେ ରୁମେ ଅନୁଭୂତି। ତାଙ୍କର ଅନୁଭୂତି ଆମେ ଆଉ କ'ଣ କହିପାରିବୁ, କ'ଣ ଆଉ କହିବୁ? ପ୍ରଭୁକୁ ତ ଯିଏ ଭଲ କଲେ ବି କହିବେ, ମନ୍ଦ କଲେ ବି କହିବେ। ଯିଏ ଭଲ କାମ କରିବାକୁ ଗଲେ, ଭଲ ଗଛରେ ଗୋଟେ ଯଦି ମିଠା ଫଳ ହେଇଥିବ, ତାକୁ ବି ଟେକା ପକେଇବେ। କେମିତି ଏ ଆମର ଅଛି, କେମିତି ଯିଏ ଟିକେ ଉନ୍ନତି କରିବାକୁ ଗଲେ ବି ତାକୁ ବି କେମିତି ଗୋଡ଼ ଖସେଇବାକୁ ସମସ୍ତେ ଚାହାନ୍ତି। ପ୍ରଭୁଙ୍କୁ ଆମେ ଏଇଠି ଥାଇକିରି ବି ଆମେ ଡାକିଦେଲେ ପ୍ରଭୁଙ୍କୁ, ଯେଉଁ ଜାଗାରେ ଯେଉଁ ସ୍ଥାନରେ ବି ଠିଆ ହେଲେ ପ୍ରଭୁଙ୍କୁ ଡାକିଦେଲେ, ପ୍ରଭୁ ହିଁ ସେଠି କହିଛନ୍ତି, ଯେତେବେଳେ ଯେଉଁ ମୁହୂର୍ତ୍ତେ ଯେମିତି ଡାକିଦିଅ, ପ୍ରଭୁ ଆମର ଆସିକି ଆମ ପାଖରେ ସ୍ୱୟଂ ଦିବ୍ୟ ସ୍ୱରୂପରେ ଆସିକି ଠିଆ ହେଇଯାଉଛନ୍ତି ସବୁ ସ୍ଥାନରେ। ଯେଉଁ ହସ୍ପିଟାଲ ଠାରୁ ଆରମ୍ଭ କରି ଯେ ଯେଉଁ ଜାଗାରେ ଯେ ଯେଉଁଠି ଥାଆନ୍ତୁ ନା କାହିଁକି, ଯେଡ଼େ ଯେଡ଼େ ବିପଦରେ ଥାଉ ନା କାହିଁକି, ସବୁ ଜାଗାରେ ହିଁ ପ୍ରଭୁ ଆସିକି ଦିବ୍ୟମାନ ହେଇଯାଉଛନ୍ତି। ନାଇଁ, ଆମେ ପ୍ରଭୁକୁ ତ ସବୁ ମାନେ ତାଙ୍କ ଭକ୍ତମାନଙ୍କୁ ହିଁ ପ୍ରଭୁ ଦର୍ଶନ ଦେଉଛନ୍ତି। ତାଙ୍କ ଭକ୍ତମାନଙ୍କୁ ହିଁ ପ୍ରଭୁ ତାଙ୍କର ଇଏ ସବୁ ତାଙ୍କର କଳି ଯୁଗରେ ତାଙ୍କର ପ୍ରଭୁ ନିଜେ ହିଁ ମାନେ ତାଙ୍କ କଥା ସିଏ ହିଁ ନିଜେ ଇଏ କରୁଛନ୍ତି। ଆମେ କିଛି ତା ଦେହରେ ନୁହଁ।